ଯେତେ ସବୁ ତତ୍ତ୍ୱ ରହିଛି, ଅନ୍ନ ଭିତରେ ଯେ ବ୍ରହ୍ମ ରହିଛନ୍ତି, ଅନ୍ନାତ ଭବତି ଭୂତାନି। ଅନ୍ନ ଭିତରେ ଅନ୍ନ ବ୍ରହ୍ମ। ଆମେ ଜଗନ୍ନାଥଙ୍କର ଅବଢ଼ା ପାଉଛୁ, ସେଥିରୁ କୈବଲ୍ୟ ହେଉଛି। ଏସବୁ ଆମେ ନିର୍ମାଲ୍ୟ ପର୍ଯ୍ୟନ୍ତ ଯାଉଛୁ। ଯେତେବେଳେ ରୋଷ ଘରେ ରୋଷେଇ ଆରମ୍ଭ ହେଉଛି, ପ୍ରଥମେ ରୋଷ ହୋମ ହେଉଛି। ହୋମ ହେଉଛି ଉତ୍ତର ଦ୍ୱାର ପାଖରେ ଯେଉଁଠି ଗଣେଶ ରହିଛନ୍ତି। ଗଣେଶଙ୍କୁ ସର୍ବପ୍ରଥମେ ପ୍ରାର୍ଥନା କରାହେଉଛି, ଯେମିତି ରୋଷରେ କିଛି ବିଘ୍ନ ସୃଷ୍ଟି ନ ହୁଏ। ଏବଂ ଲକ୍ଷ୍ମୀଙ୍କୁ ଆବାହନ କରାହେଉଛି, ହେ ମା ଲକ୍ଷ୍ମୀ, ତୁମେ ଏଇ ରୋଷ ସମ୍ପାଦନ କର ପ୍ରଭୁଙ୍କ ପାଇଁ, ନୀଳାଚଳ ଅଧିପତିଙ୍କ ପାଇଁ ତୁମେ ଏହି ରୋଷ ସମ୍ପୂର୍ଣ୍ଣ ସମ୍ପନ୍ନ କର। ଯେତେବେଳେ ସୁଆର ଦେଉଛନ୍ତି, ଯିଏ ରୋଷେଇ ଅନ୍ନ ରୋଷେଇ କରୁଛନ୍ତି, ସିଏ ପ୍ରଥମେ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପଢ଼ୁଛନ୍ତି, ହେ ମା, ତୁମେ ୟାକୁ ଶ୍ରଦ୍ଧାର ସହିତ ସମ୍ପନ୍ନ କର, ଯେମିତି ନୀଳାଚଳପତି ପ୍ରଭୁ ସନ୍ତୁଷ୍ଟ ହେବେ। ଏବଂ ତାପରେ ରୋଷକର୍ମ ଆରମ୍ଭ ହେଉଛି। ରୋଷକର୍ମ ଆରମ୍ଭ ହେବା ପୂର୍ବରୁ ରୋଷ ଘରେ କୌଣସି ବାସି ଜିନିଷ ନ ହେଇଥିବ, ସମ୍ପୂର୍ଣ୍ଣ ଶୁଦ୍ଧ ହେଇଥିବ, ସବୁ ଧୋ ପଖାଳ ହେଇଥିବ। ଧୋ ପଖାଳ ଶବ୍ଦ ସମ୍ପର୍କରେ ଆପଣ ଶୁଣିଲେ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ଭାବରେ ସମସ୍ତେ ଓଙ୍କାର ମନ୍ତ୍ରରେ ଆରମ୍ଭ କରିବେ। ଓଙ୍କାର ମନ୍ତ୍ରରେ ଯେମିତି ସମସ୍ତ ଜିନିଷ ପବିତ୍ର ହୋଇଛି, କିଛି ଅପବିତ୍ର ହୋଇପାରିବନି। ଏବଂ ଯେତେବେଳେ ଅନ୍ନ ଆରମ୍ଭ ହେଉଛି, ଚାଉଳ ଯାଉଛି, ତାକୁ ତାର ନାଁ ହେଉଛି ଅମଣିଆ। ଅମଣିଆ ଯେତେବେଳେ ରୋଷେଇ ଆରମ୍ଭ ହେଉଛି, ରୋଷେଇ ହେଉଛି, ରୋଷେଇ ହେଲା ପରେ ଅନ୍ନ ବାହାରୁଛି। ଅନ୍ନ ପରେ ସେ ବୁହା ହେଉଛି କେଉଁଠି? ଭୈରବୀ ଚକ୍ରକୁ। ଜଗନ୍ନାଥ ସାମ୍ନାରେ ଭୈରବୀ ଚକ୍ର ଅଛି, ଯେଉଁଠି ରଖାଯିବ, ଏଇ ଅନ୍ନକୁ ରଖାଯିବ। ଯେତେବେଳେ ଭୈରବୀ ଚକ୍ରକୁ ଯାଉଛି ରୋଷଶାଳାରୁ ଭୈରବୀ ଚକ୍ର ପର୍ଯ୍ୟନ୍ତ, ସେତେବେଳେ ତାର ନାଁ ହେଉଛି ଛେକ। ଭୈରବୀ ଚକ୍ର ଉପରେ ଥୁଆ ହେଇଗଲା ପରେ ତା ନାଁ ହେଉଛି ଭୋଗ। ଭୋଗ ପରେ ଯେତେବେଳେ ପ୍ରସାଦ ହେଉଛି, ଅର୍ପଣ ହେଉଛି ଯେଉଁକୁ, ତା ହେଉଛି ନୈବେଦ୍ୟ। ନୈବେଦ୍ୟ ପରେ ଶ୍ରୀଜୀଉଙ୍କୁ ଅର୍ପଣ ହେଲା ପରେ ନୈବେଦ୍ୟ, ଶ୍ରୀଜୀଉଙ୍କୁ ଅର୍ପଣ କରିସାରିବା ପରେ ନୈବେଦ୍ୟ ହେଲେ ପୁଣି 8 ଜଣ ଅଛନ୍ତି ପରମ ବୈଷ୍ଣବ, ସାତ୍ವಿକ ବୈଷ୍ଣବ: ଶୁକ, ବିଶ୍ୱକେଶନ, ପ୍ରହ୍ଲାଦ, ହନୁମାନ, ନାରଦ, ବୈନତେୟ ମାନେ ଗରୁଡ଼, ଦେବଳ, ଇନ୍ଦ୍ରଦ୍ୟୁମ୍ନ। ଏ 8 ଜଣଙ୍କୁ ସମର୍ପଣ କରାଯାଏ। ପରମ ବୈଷ୍ଣବ ଏମାନେ 8 ଜଣଙ୍କୁ ସମର୍ପଣ ହେଲା ପରେ ତା ପ୍ରସାଦରେ ପରିଣତ ହୁଏ।